ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ବା ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ଆସୁଛନ୍ତି ଓଡ଼ିଶା ଏବଂ ଜନତା ମଇଦାନଠାରେ ଏକ ବିରାଟ ସମାବେଶ କରାଯାଉଛି, ଯେଉଁଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିସହିତ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ବିରାଟ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି। ତେବେ ଏନେଇ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଜନତା ମଇଦାନରୁ ଆମ ପ୍ରତିନିଧି ସ୍ୱାଧୀନ। ସ୍ୱାଧୀନ, ଯଦି ଦେଖିବା ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଏଇ ବର୍ଷରେ ବା ଚଳିତ ବର୍ଷରେ ଷଷ୍ଠ ଓଡ଼ିଶା ଗସ୍ତ। ତେଣୁ ଏକ ବର୍ଷ ପୂର୍ତ୍ତି ଅବସରରେ ଯେହେତୁ ଆସୁଛନ୍ତି, ଇଏ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ତେବେ କିଭଳି ଭାବରେ ତମାମ ପ୍ରସ୍ତୁତିକୁ ଦେଖୁଛନ୍ତି ସ୍ୱାଧୀନ?
ଯେତେବେଳେ ବିଜେପିର ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ କାଲି ଦିନ 4ଟା ବେଳେ ପହଞ୍ଚିବେ ବିମାନ ବନ୍ଦରରେ ଏବଂ 4ଟାରୁ 4ଟା 15 ମଧ୍ୟରେ ରୋଡ଼ ଶୋ ଆରମ୍ଭ ହେବ। ତାପରେ ରୋଡ଼ ଶୋ ମାଧ୍ୟମରେ ଜନତା ମଇଦାନରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚିବେ। ଏବଂ ଏଠି ଯେଉଁ ବିଜେପି ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ସରକାରର ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ତ୍ତମାନ ଏଠି ତାଙ୍କର ସଭା କାର୍ଯ୍ୟ ଜାରି ରହିବ। ଏବଂ ଯଦି ଦେଖିବା, କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗସ୍ତକୁ ନେଇକି ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଯେତେବେଳେ ଦେଖିବା ଜନତା ମଇଦାନରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେଉଁ ପୋଲିସ ବିଭାଗର ଯେଉଁ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ କାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ସମସ୍ତ ସାଧାରଣ ଲୋକମାନେ ମଧ୍ୟ ଆସିବେ ଏବଂ ସମସ୍ତ ବିଧାୟକ ଏବଂ ଏମ୍ପି ମଧ୍ୟ ହେଉଛି ଉପସ୍ଥିତ ରହିବେ। ଏବଂ ଯେଉଁ ଜନସାଧାରଣ ମାନେ 4.5 କୋଟି ଓଡ଼ିଆ ଯେଉଁମାନେ ଥିଲେ, ଯେଉଁମାନେ ବିଜେପି ସରକାରଙ୍କୁ ଆଣିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତାଙ୍କରି ଉପସ୍ଥିତିରେ ଗୋଟେ ବର୍ଷର ହିସାବ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଟ୍ରାଫିକ କଟକଣା ଯେଉଁଭଳି ଭାବରେ ରହିଛି, ଟୋଟାଲ ଯଦି ଦେଖିବା ଆମେ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି କହିବା ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଯେଉଁ ରୋଡ଼ ଶୋ ରହିଛି, ରୋଡ଼ ଶୋ ପାଇଁ 123 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ହେଉଛି ମୁତୟନ କରାଯାଇଛି।
ନିହାତି ଭାବରେ ଇଏ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯଦି ଦେଖିବା, ଯେଉଁ କଥା ବି କହୁଥିଲେ, ଏକ ବର୍ଷର ଯେଉଁ ରିପୋର୍ଟ କାର୍ଡ ତାକୁ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ପାଖରେ, ଗ୍ରାଉଣ୍ଡ ଜିରୋର ଲୋକଙ୍କ ପାଖରେ ପ୍ରସ୍ତୁତି ବା ପ୍ରେଜେଣ୍ଟ କରିବେ ଏବଂ ଏଥିପାଇଁ ମଧ୍ୟ ସରକାରୀ ଦଳର ନେତା ମନ୍ତ୍ରୀମାନେ ମଧ୍ୟ ବେଶ ତତ୍ପର ହୋଇପଡ଼ିଛନ୍ତି। ଯେଉଁଠି ଆପଣ ବର୍ତ୍ତମାନ ଅଛନ୍ତି ଜନତା ମଇଦାନକୁ, ଯେଉଁଠି ସମାବେଶ ହେବ, ସେଠାରେ କୌଣସି ନେତା ମନ୍ତ୍ରୀ ଆସୁଛନ୍ତି କି? ତଦାରଖ କରୁଥିବାର କୌଣସି ଚିତ୍ର ସାମ୍ନାକୁ ଆସୁଛି କି ସ୍ୱାଧୀନ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଜନତା ମଇଦାନ ରହିଛି, ଜନତା ମଇଦାନକୁ ବର୍ତ୍ତମାନ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ବିଭିନ୍ନ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆସିଥିଲେ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସମସ୍ତ ବିଧାୟକମାନେ ପରିଦର୍ଶନ ମଧ୍ୟ କରୁଛନ୍ତି କେଉଁଭଳି ଭାବରେ ସୁରୁଖୁରୁରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିବ। ଏବଂ ଯେତେ ଦେଖିଥିବେ ଯେଉଁ ସରକାର ଗଢ଼ିଛି, ଯେଉଁ ବିଜେପି ସରକାର ଯେଉଁ ରହିଛି, ବିଜେପି ସରକାରର ବର୍ତ୍ତମାନ ବିଜେପି ଦଳର ବର୍ତ୍ତମାନ ଯେଉଁ ରାଜ୍ୟ ସଭାପତି ମଧ୍ୟ ଚୟନ ହୋଇପାରିନି। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସିବେ ଏବଂ ଏଠି ତା ପରେ ପରେ ମଧ୍ୟ ଯାହା ସୂଚନା ମିଳୁଛି, ଯେଉଁ ରାଜ୍ୟ ସଭାପତି ମଧ୍ୟ ନିର୍ବାଚନ ହେବ। ଯଦି ଅନ୍ୟ ଦୃଷ୍ଟିରୁ ଦେଖିବା, ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ବର୍ତ୍ତମାନ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସବୁ ରହିଛି, ଏଠି ବିଭିନ୍ନ ନେତା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁସନ୍ଧାନ କରି ଗଲେଣି ଏବଂ ପୋଲିସ ବାହିନୀର ଯେଉଁ ଟିମ୍ ମଧ୍ୟ ରହିଛି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ଯେଉଁ ସାଧାରଣ ଲୋକମାନେ କେଉଁଭଳି ଭାବରେ କାଲି ଆସିବେ, ଯେଉଁ ଗେଟ୍ ସବୁ ରହିଛି, ତିନୋଟି ଗେଟ୍ ରହିଛି, ତିନୋଟି ଗେଟ୍ରେ କେଉଁ ପଟେ ନେତା ମନ୍ତ୍ରୀ ଏବଂ ଭିଆଇପି ମାନେ ଆସିବେ, ଅନ୍ୟପଟେ କେଉଁ ପଟେ ସାଧାରଣ ଲୋକ ଯିବେ, ତାହା ନେଇକି ମଧ୍ୟ ଗୋଟେ ରୋଡ଼ ମ୍ୟାପ୍ ମଧ୍ୟ କରାହେଇଛି। ଯଦି କହିବା, ଯେତେବେଳେ 3ଟା ବେଳେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତା ପରବର୍ତ୍ତୀ ସମୟରେ 3ଟା 15ରୁ 6ଟା ପର୍ଯ୍ୟନ୍ତ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ଏଜି ଛକ କଥା କୁହନ୍ତୁ, ଯେଉଁ ରୋଡ଼ ମ୍ୟାପ୍ ରହିଛି, ସେ ରୋଡ଼ ମ୍ୟାପ୍ରେ ରୋଡ଼ ଶୋ କାର୍ଯ୍ୟକ୍ରମ ରହିଛି। ଏ ରୋଡ଼ ଶୋ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ସିଧାସଳଖ ଆସି ପହଞ୍ଚିବେ। ପହଞ୍ଚିଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ବର୍ଷେ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସାଧାରଣ ଲୋକମାନଙ୍କୁ ସେମାନେ ନରେନ୍ଦ୍ର ମୋଦୀ ହେଉଛି ସିଧାସଳଖ ଗୋଟେ ବର୍ଷର ହିସାବ ମଧ୍ୟ ଦେବେ। ଯଦି କହିବା, କାଲି ଯେଉଁ ସବୁ ରହିଛି ରୋଡ଼ ଶୋ ମାଧ୍ୟମରେ ଯେଉଁଭଳି ଭାବରେ ଟ୍ରାଫିକ କଟକଣା ରହିଛି, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଜାରି ରହିବ ଏବଂ କାର୍ଯ୍ୟକ୍ରମ ସାମିଲ ହେବେ। ଯେଉଁ 17ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ଯେଉଁ ସବୁ ଭିଆଇପି ମାନେ ଆସିବେ, ଯେଉଁ ସବୁ ଗାଡ଼ି ସବୁ ଆସିବ, କେଉଁଠି ଭାବରେ ତାକୁ ପାର୍କିଂ କରାଯିବ, 17ଟି, ସେଥିପାଇଁ 17ଟି ସ୍ଥାନ କରାଯାଇଛି। ସେ 17ଟି ସ୍ଥାନରେ ପାର୍କିଂ ମଧ୍ୟ କରାଯିବ। ଯେତେବେଳେ କେନ୍ଦ୍ର।
ଟିମ୍ ଯେଉଁ ଫୋର୍ସ ରହିଛନ୍ତି, ସେମାନେ ମଧ୍ୟ ମୁତୟନ ହୋଇଛନ୍ତି। ଯେତେବେଳେ ଦେଖିବା, ଓଡ଼ିଶାରେ ମୋଦୀ ଗସ୍ତକୁ ନେଇକି 133 ପ୍ଲାଟୁନ୍ ଫୋର୍ସ ସହିତ ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯେତେବେଳେ ସିଧାସଳଖ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଠୁ କେଉଁଭଳି ଭାବରେ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି, ରୋଡ୍ ଶୋରେ ସୁରୁଖୁରୁରେ କେଉଁଭଳି ଭାବରେ ଆସି ପହଞ୍ଚି ପାରିବେ। କାହିଁକିନା ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଷଷ୍ଠ ଥର ଗସ୍ତ ରହିଛି, କାହିଁକିନା ଯେତେବେଳେ ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏଇ ଯେତେବେଳେ ଏଇ ଜନତା ମଇଦାନରେ ଯେତେବେଳେ ବିଜେପି ସରକାର ଆସିଥିଲା, ସରକାର ସମୟରେ ପ୍ରଧାନମନ୍ତ୍ରୀ ଏଇ ମଇଦାନକୁ ଆସିଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆଜି ଉପସ୍ଥିତ ଥିଲେ। କାଲି ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ, ଯେତେବେଳେ ବିଜେପି ସରକାର ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରୁଛି, ବିଜୟ ଉତ୍ସବ ପାଳନ କରୁଛି, ସେ ପାଳନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସିଧାସଳଖ ପହଞ୍ଚୁଛନ୍ତି ଏବଂ ଗୋଟେ ବର୍ଷର ମଧ୍ୟ ସେ ହିସାବ ଦେଉଛନ୍ତି ସାଧାରଣ ଲୋକଙ୍କୁ।
ନିହାତି ଭାବରେ ସ୍ୱାଧୀନ, ଇଏ ମୁହୂର୍ତ୍ତକୁ ସାଧାରଣ ଜନତା, ରାଜ୍ୟର ସମସ୍ତ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଯେ ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଟ୍ରାଫିକ ବ୍ୟବସ୍ଥା କଥା କହୁଥିଲେ ଯେ ଟ୍ରାଫିକ ବ୍ୟବସ୍ଥା ଯେତେବେଳେ ନେତା ମନ୍ତ୍ରୀଙ୍କର ରୋଡ ଶୋ ହୋଇଥାଏ ଏବଂ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ହେବ, ବିରାଟ ରୋଡ ଶୋ, କାର୍କେଡର ବ୍ୟବସ୍ଥା କରାଯିବ, ତେଣୁ ଟ୍ରାଫିକ ସମସ୍ୟା ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଥିବ ଯେ କେଉଁ ସମୟରେ ଯିବେ, କେଉଁ ସମୟରେ ଆସିବେ। ଏବଂ ଆସନ୍ତାକାଲି ମଧ୍ୟ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିର ସ୍କୁଲ କଲେଜ, ସମସ୍ତ ପ୍ରକାର ସରକାରୀ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସ୍ୱାଧୀନ।
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇକି 3ଟାରୁ 6ଟା ପର୍ଯ୍ୟନ୍ତ ଯେତେବେଳେ ରୋଡ୍ ଶୋ ରହିଛି, ସେ 3ଟାରୁ 6ଟା ପର୍ଯ୍ୟନ୍ତ ବିମାନ ବନ୍ଦରରୁ ଯେତେବେଳେ ବାହାରିବେ ନରେନ୍ଦ୍ର ମୋଦୀ, ସେଇ ଯେଉଁ ରୋଡ଼ ରହିଛି ବିମାନ ବନ୍ଦର, କ୍ୟାପିଟାଲ ହସ୍ପିଟାଲ ଏବଂ ଡେଲ୍ଟା ସ୍କୋୟାର ଏବଂ କଳିଙ୍ଗ ଷ୍ଟାଡିୟମ ଯେଉଁ ରୁଟ୍ ରହିଛି, ସେଇ ରୁଟ୍ରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ତାହା ପରିବର୍ତ୍ତେ ଅନ୍ୟ ଯେଉଁ ଟ୍ରାଫିକ୍ ରହିଛି, ସେ ଟ୍ରାଫିକ୍ରେ ଲୋକମାନେ, ସାଧାରଣ ଲୋକମାନେ ଯାତାୟାତ କରିପାରିବେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ରହିବ, ସେ ରୋଡ୍ ଶୋ ସମୟରେ କୌଣସି ଯାନବାହନ ସେବାଟେ ଆସିପାରିବ ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି, ସେବାଟେ ସେମାନେ ସିଧାସଳଖ ଆସିବେ। ଯଦି କହିବା, ପ୍ରଧାନମନ୍ତ୍ରୀଙ୍କୁ ଗସ୍ତକୁ ନେଇକି କେଉଁଭଳି ଭାବରେ ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ଯେଉଁଭଳି ଭାବରେ ସ୍କୁଲ, କଲେଜ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନକୁ କାଲି ଛୁଟି ମଧ୍ୟ ଘୋଷଣା କରିଛନ୍ତି। କାହିଁକିନା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହୁଛି, ପ୍ରଧାନମନ୍ତ୍ରୀ ସିଧାସଳଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ଷଷ୍ଠ ଥର ପାଇଁ, ଯେଉଁ ସବୁ ସ୍କୁଲ ପାଖ ଯେଉଁ ସେଇ ଅଞ୍ଚଳର ଯେଉଁ ସ୍କୁଲ ରହିଛି, ସେ ସ୍କୁଲକୁ ଛୁଟି ଘୋଷଣା, କାହିଁକିନା ଯେତେବେଳେ ଯେଉଁ ଟ୍ରାଫିକ୍ ସମସ୍ୟାର ଯେହେତୁ ଭିଡ଼ ରହିବ, ସେଇ ଦୃଷ୍ଟିରୁ ଲକ୍ଷ୍ୟ କରି ସମସ୍ତ ସ୍କୁଲକୁ ଛୁଟି ମଧ୍ୟ ଘୋଷଣା କରାଯାଇଛି।
ନିହାତି ଭାବରେ ସ୍ୱାଧୀନ, ଇଏ ଯେଉଁ କଥା ଆପଣ କହୁଥିଲେ, ଏୟାରପୋର୍ଟ ଠାରୁ ସିଧାସଳଖ ଜନତା ମଇଦାନ, ଆମେ କହିପାରିବା ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ, କଳିଙ୍ଗ ଷ୍ଟାଡିୟମ ଏବଂ ଜନତା ମଇଦାନ, ଜୟଦେବ ବିହାର ଜନତା ମଇଦାନ, ତ ଇଏ ଯେଉଁ ରୋଡ ରହିଛି ଅପରାହ୍ନ 3ଟାରୁ 6ଟା, 20 ତାରିଖ ଯେଉଁମାନେ ଏଇ ରୋଡରେ ଯାଉଛନ୍ତି, ମନେ ରଖିବା କଥା ଯେ ଅପରାହ୍ନ 3ଟାରୁ 6ଟା ନିହାତି ଭାବରେ ଟ୍ରାଫିକ ସମସ୍ୟା ରହିବ ବା ରୋଡ ସମ୍ପୂର୍ଣ୍ଣ ବନ୍ଦ ରହିପାରେ। ତେଣୁ ଏଥିପ୍ରତି ଧ୍ୟାନ ଦେବେ। ଏବଂ ଆସନ୍ତାକାଲି ମଧ୍ୟ ଟ୍ୱିନ୍ ସିଟିରେ ସମସ୍ତ ସ୍କୁଲ ବନ୍ଦ ରହିଛି। ପିଲାମାନଙ୍କ ପାଇଁ ସୁରକ୍ଷା ଦୃଷ୍ଟିକୁ ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, ଏକ ବର୍ଷ ସରକାର ରିପୋର୍ଟ ପ୍ରଦାନ କରିବେ, ଯାହାକୁ ସମସ୍ତ ଜନସାଧାରଣ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସ୍ୱାଧୀନ, ଆପଣଙ୍କର ତମାମ ଆଲୋଚନା ପାଇଁ।